ଆଜି ସାଙ୍ଗମାନେ, ମୁଁ ଗୋଟେ ରେସିପି ଆଣିଛି, ଯେଉଁଟା ହେଉଛି କି ଏଣ୍ଡୁରି ପିଠା। ସମସ୍ତେ ଜାଣିଥିବେ, ଓଡ଼ିଆ ଘର ମାନେ ପ୍ରଥମାଷ୍ଟମୀ ଆସିଲେ ଏଣ୍ଡୁରି ପିଠା ନିଶ୍ଚିତ ହୁଏ। କିନ୍ତୁ ଆମ ଘରେ ସେଇଟା ହେଉନଥିଲା। ଆମ ଘରେ ସବୁବେଳେ ଚକୁଳି ହୁଏ ଆଉ ତା ସହିତ ଘୁଗୁନି ହୁଏ। ମୁଁ କେବେ ଏଣ୍ଡୁରି ପିଠା ଖାଇନଥିଲି। ଖାଇଥିଲି କେବଳ ଭୁବନେଶ୍ୱରରେ, ଜଣେ ଭାଉଜ ମୋତେ ଖୁଆଇ ଦେଇଥିଲେ ଆଉ ସେଇଠୁ ମୁଁ ଏଣ୍ଡୁରି ପିଠାଟାକୁ ଖାଇକି ଜାଣିଥିଲି ଯେ ଏଣ୍ଡୁରି ପିଠା ଏତେ ଟେଷ୍ଟି ବୋଲି। କିନ୍ତୁ ତାର ରେସିପି ମୁଁ ଜାଣିନଥିଲି। କିନ୍ତୁ ବାହା ହେଇ ଆସିଲା ପରେ ବାପା ଆଉ ବୋଉ ଦୁଇ ଜଣ ମୋତେ ଶିଖେଇ ଦେଇଥିଲେ ଯେ ଏଣ୍ଡୁରି ପିଠାର ରେସିପିଟା କେମିତି। ତ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ କରିବା। ଯେମିତି ମୋତେ ମୋ ଶାଶୁ ଶ୍ୱଶୁର ଶିଖେଇଛନ୍ତି, ମୁଁ ଆପଣମାନଙ୍କୁ ହିଁ ସେମିତି ସେୟାର କରିବି। ପ୍ରଥମ ହେଉଛି ମାପ। ଚାଉଳଟା ଅଧିକ ନିଆଯିବ, ତା ସାଙ୍ଗରେ ବିରିଟା ତାଠୁ ଟିକେ କମ୍। ଯେମିତିକି ଆମେ ଯଦି 3 କପ୍ ଚାଉଳ ନେଲେ ତ 1 କପ୍ ବିରି ହେବ। ସେଇ ହିସାବରେ ଆପଣ ଏମିତିକା ଚାଉଳ ଆଉ ବିରିର କମ୍ବିନେସନଟା ନେଇକି ଯିବେ। ତ ମୁଁ ଆଜି ସେଇ ହିସାବରେ ନେଇଛି। ତ ବିରିଟା ଟିକେ କମ୍ ନେଇଛି। ତାକୁ ଏମିତି ସବୁ ଗୋଟେ ରାତି 8ରୁ 9 ଘଣ୍ଟା ପାଇଁ ମୁଁ ଭିଜି ଦେଇଥିଲି ଚାଉଳ ଆଉ ବିରିକୁ। ତ ଚାଉଳକୁ ଭଲସେ ଛାଣିକି ରଖିଦେଲେ, ଯେମିତିକି ସେଟା ପାଣି ଗଡ଼ିଯିବ। ଆଉ ବିରିକୁ ଟିକେ ପାଣି ଦେଇକି ଭଲ ଭାବରେ ବାଟି ନେବି। ଆଉ ବାପା ଦେଖନ୍ତୁ, ନେଇ ଆସିଛନ୍ତି, ସରି, ହଳଦୀ ପତ୍ର। ହଳଦୀ ପତ୍ର ଆମ ବାଡ଼ିରେ ହେଇଥିଲା। ବାପା ଯାଇକି ସବୁ ନେଇକି ପଳେଇ ଆସିଲେ। କାଲି ଯେହେତୁ ହବ, ଆଜିଠୁ ହିଁ ନେଇକି ପଳେଇ ଆସିଲେ, କାହିଁକିନା ସକାଳୁ ଯାଇକି ଏଗୁଡ଼ା ସବୁ ଆଣିକି ବହୁତ ସାରା କାମ ନା ପ୍ରଥମାଷ୍ଟମୀରେ। ତ ଆଜି ହିଁ ବାପା ଯାଇକି ନେଇକି ପଳେଇ ଆସିଲେ। ମୁଁ କହିଲି, ଭଲ ହେଲା ବାପା, ଶୁଖିଯିବନି? ବାପା କହିଲେ, ନାଇଁ ନାଇଁ, କିଛି ଅସୁବିଧା ହବ। ମୁଁ ତ ସକାଳୁ ହିଁ ସବୁ ଚାଉଳ ବିରିକୁ ପାଣିରେ ପକେଇଥିଲି ଆଉ ସନ୍ଧ୍ୟାବେଳକୁ ସେଟା 8 ଘଣ୍ଟା ଭିତରେ ହେଇଯାଇଥିଲା ଆଉ ସେଗୁଡ଼ା ସବୁ ଭିଜି ଯାଇଥିଲା। ଆଉ ମୁଁ ସବୁ ସେଥିପାଇଁ ଛାଣି ଛୁଣି ଦେଇକି ଏପଟରେ ବିରିକୁ ବି ବାଟି ଦେଇଥିଲି। ବିରିଟା ଦେଖନ୍ତୁ, ଥିକନେସ୍ ପୁରା ପତଳା ବାଟା ହବ। ଭଲସେ ପତଳା ବାଟିଲେ ସେଟା ଭଲ ଫେଣେଇବ। ତାପରେ ଏପଟରେ ବାପା ତାଙ୍କର ନେଇଗଲେ ଯେଉଁ ପତ୍ର ଗୁଡ଼ାକୁ ଧୋଇକି ରଖିବା ପାଇଁ। ଆଉ ଦେଖନ୍ତୁ, ବିରି ଗୁଡ଼ାକୁ ମୁଁ ଭଲସେ ବାଟି ଦେଇଛି। ଦେଖନ୍ତୁ, ଏମିତି ତାର ଥିକନେସଟା ରହିଛି। ଯେମିତି କଲେ ପୁରା ବଢ଼ିଆ ସେ ପିଠାଟା ହେବ, ସେମିତି ହିଁ ଏଥିରେ ମୋ ଶାଶୁ କହିଦେଇଛନ୍ତି। ତ ଦେଖନ୍ତୁ, ପାଣିଆ ଜମା ବି ହେବନି। ଚାଉଳକୁ ଛାଣି ଦେଇକି ଚାଉଳଟାକୁ ଟିକେ ଶୁଖେଇ ଦେବେ। ମାନେ ଏମିତି ଖରାରେ ଶୁଖେଇବେନି, ଏଟାକୁ ଟିକେ ଫ୍ୟାନ୍ ହାୱାରେ ହଉ, ଯେଉଁଥିରେ ହଉ, ଏମିତି ଶୁଖେଇବେ, ଯେମିତି ପାଣିଟା ତାର ଶୁଖିଯିବ। ଆଉ ଏଗୁଡ଼ା ଦେଖନ୍ତୁ, ମୁଁ ସେଥିପାଇଁ ଗୋଟେ କପଡ଼ାରେ ଶୁଖେଇ ଦେଇଛି। ଶୁଖିଗଲା ପରେ ଦେଖନ୍ତୁ, ହାତରେ ଜମା ବି ସେ ପାଣି ଲାଗିବନି। ଚାଉଳ ଗୁଡ଼ିକ ମାନେ ନରମ ଥିବ, କିନ୍ତୁ ହାତରେ ଜମା ବି ପାଣି ଲାଗୁନଥିବ। ସେଇ ହିସାବରେ ହେଇଗଲା ପରେ ଏଥିପାଇଁ କରିବା ଯେ ଚାଉଳଟା ଭଲସେ ମାନେ ଆମର ଗୁଣ୍ଡ ହେଇଯିବ, ତା ସାଙ୍ଗରେ ଚାଉଳରେ ଯେଉଁ ଆମର ନରମ ଅଂଶଟା ସେଟା ଠିକ୍ ରହିବ। ତ ଦେଖନ୍ତୁ, ଏଟାକୁ ଆମେ ଚଲେଇବାନି, ପୁରା ଖଦଡ଼ିଆ ଟିକେ ଟିକେ ଥିବ, ସେଇ ହିସାବରେ ରଖିବା। ସେମିତି କରିକି ସବୁ ଚାଉଳ ଗୁଡ଼ାକୁ ମୁଁ ସେମିତି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଜମା ବି ତାକୁ ଚଲେଇବିନି। ତାପରେ ଏପଟରେ ବିରି ଯେଉଁ ରଖିଥିଲି, ସେଗୁଡ଼ାକୁ ଟିକେ ଭଲସେ ମାନେ ଫେଣେଇ ଦେବା। ଫେଣେଇ ଦେବା ସାରିଲା ପରେ ଆମେ ଏଇ ଚୁନା ଗୁଡ଼ାକୁ ପକେଇବା। ତ ଭଲସେ ଯେମିତି ତା ଦେହରେ ପୁରା ଫେଣେଇକି ବଢ଼ିଆ ସୁନ୍ଦର ସେ ପାଣି ରଙ୍ଗ ହେଇଯିବ। ଅଠଳିଆ ଅଛି, ପୁରା ପାଣିଆ ରଙ୍ଗ ହେଇଯିବ। ତ ସେ ବିରିରୁ ମୁଁ ଟିକେ ରଖିଦେଇଥିଲି, ଯେହେତୁ ଆମର କାଲି ସକାଳୁ ବଢ଼ିକୁ ବି ବାହାଘର କରାହୁଏ, ଯେଉଁ ଆମର ବିଧି ରହିଛି ବଢ଼ି ବାହାଘରର, ସେଥିପାଇଁ ମୁଁ ଟିକେ ବିରିକୁ ରଖିଦେଇଥିଲି। ତାପରେ ଏପଟରେ ସବୁ ବିରି ଦେହରେ ମୁଁ ଏପଟରେ ଚୁନାକୁ ସବୁ ମିଶେଇଦେବି। ଆଉ ଚୁନା ଯେତେ ଶୁଖିଲା ହେବ, ସେଇ ହିସାବରେ ଆମର ପାଣି ଆଉ ପାଣିଆ ହେବନି, ତା ଭିତରେ ଆମର ଟାଣି ନେବ। ସେଥିପାଇଁ ଟିକେ ଲୁଣ ମୁଁ ମିଶେଇ ଦେଇଛି। ଲୁଣ ମିଶେଇ ଦେଲେ ସେଇଟା କାଲିକି ଭଲସେ ଫୁଲିଯିବ। ଯଦି ଆପଣ ଗରମ ଦିନେ ଏଇଟା କରୁଛନ୍ତି ନା, ତାକୁ ଆପଣ ବିରି ମାନେ ଆଉ ଅଟୋମେଟିକ୍ ସେ ଫୁଲିଯିବ। ସେଥିରେ ଆପଣ ଲୁଣ ପକେଇବା ଦରକାର ନାହିଁ। ମାନେ ଗରମ ଏତେ ଜୋରେ ହୁଏ ଯେ ଏମିତି ହିଁ ଫୁଲିଯାଏ। ତ ଶୀତ ଦିନ ଟିକେ ଫୁଲିବା ପାଇଁ ମାନେ ବଡ଼ି ବିରିଟା ଟିକେ କଷ୍ଟ ହୁଏ, ତ ସେଥିପାଇଁ ଟିକେ ଲୁଣ ମିଶେଇ ଦେଲେ ସେଇଟା ଭଲସେ ଫୁଲିଯାଏ। ଏବେ ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ସେ ବିରିଟା କେତେ ସୁନ୍ଦର ଭାବରେ ହେଇଛି। କାଲିକି ସେଇଟା ପୁରା ଆହୁରି ନରମ ହେଇଯିବ। ତ ସେଇ ହିସାବରେ ଦେଖନ୍ତୁ, ଟିକେ ଟିକେ ଅଠାଳିଆ ଭଳିଆ ଅଛି, ସେଇ ହିସାବରେ ମୁଁ ତାକୁ ରଖିଦେବି। ଏଥିରେ ମୁଁ ଗୋଟେ ଜାଳି ଘୋଡ଼େଇକି ରଖିଦେଉଛି, ଯେଉଁଥିରେ କି ପବନ ବି ଠିକ୍ସେ ଲାଗିବ ଆଉ ବିରି ନଷ୍ଟ ବି ହେବନି। ଏଟାକୁ ଫ୍ରିଜରେ ରଖିବେନି, ଜମା ବି ଫୁଲିବନି। ତ ଦେଖନ୍ତୁ, ଏଇଟା ହେଉଛି ମର୍ଣ୍ଣିଂର ମାନେ ଭ୍ୟୁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଯାଇଛି, ଜମା ବି ପାଣିଆ ହେଇନି। ଆଉ ଏକୁ ଆମେ ବେଶୀ ସମୟ ମାନେ ଆମେ ତାକୁ ଘାଣ୍ଟିକି ଆକୁ ଫେଣେଇବାନି। ବେଶୀ ଘାଣ୍ଟିଲେ ଏଇଟା ଖରାପ ହେଇଯିବ। ତ ଚାଲନ୍ତୁ, ଅଳ୍ପ ଟିକେ ଘାଣ୍ଟି ସାରିଲା ପରେ ଏପଟରେ ଆମେ କଦଳୀ ପତ୍ର ଗୁଡ଼ାକୁ ସାଇଜ୍, ସରି, ହଳଦୀ ପତ୍ରକୁ, ମୁଁ ସବୁବେଳେ କଦଳୀ ପତ୍ର କହିଦେଉଛି, ହଳଦୀ ପତ୍ର ଗୁଡ଼ାକୁ ଟିକେ ଭଲସେ ସାଇଜ୍ କରିଦେବା। ଆଉ ତା ସାଙ୍ଗରେ ଆମର ଏପଟର ଘୁଗୁନି ପ୍ରସ୍ତୁତି ହେବ। ତ ସେଥିପାଇଁ ମୁଁ ଏପଟରେ ଆଳୁ ଆଉ ମଟରକୁ ଲୁଣ ହଳଦୀ ପକେଇକି ସିଝେଇ ଦେଇଛି। ଯଦି ଆପଣମାନଙ୍କୁ ଆର ରେସିପି ଦରକାର, ତ ମୁଁ ଆପଣଙ୍କୁ ପୂର୍ବେ ହିଁ ଆ ରେସିପି ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ। ତ ବାପା ଏପଟରେ ନଡ଼ିଆକୁ ପୁରା ଭଲସେ କୋରିକି ନେଇ ଆସିଲେ। ମୋତେ କହିଲେ ନଡ଼ିଆ ପୁର ବନେଇବା ପାଇଁ। ମୁଁ ରେଡ଼ି କରିଦେଲି।
ତ ମୁଁ କହିଲି, ହଉ ସେଇଠି ରଖ। ମୁଁ ଏପଟରେ କ'ଣ କଲି ନା, ଛୋଟ ଛୋଟ କରିକି କାଟିଦେଲି। ତ ପନିକିରେ ବି କାଟି ହେବ, ମୋ ଦ୍ୱାରା ପନିକିରେ ଫାଟି ଯାଉଥିଲା। ତ ମୁଁ ସେମିତି ଯେଉଁ ହିସାବରେ କାଟିବି, ସେଇ ହିସାବରେ ଯେମିତି ମୋର ପିଠାଟା ହେବ, ସେମିତିକା ଛୋଟ ଛୋଟ କରିକି କାଟି ଦେଉଛି। ଆପଣ ଚାହିଁଲେ ସେ ଯେଉଁ ଛୋଟ ଛୋଟ ଖଣ୍ଡ ଗୁଡ଼ାକୁ ନା ଯେଉଁ ନ ଫୋପାଡ଼ିକି, ଯେତେବେଳେ ଆପଣ ଷ୍ଟିମ୍ ଦେବେ ଯେଉଁ ଆମର ପିଠାକୁ, ସେ ପିଠାର ଯେଉଁ ତଳେ ଯେଉଁ ପାଣି ଦିଅନ୍ତି, ସେ ପାଣି ଦେହରେ ବି ପକାଇଦେବେ, ବଢ଼ିଆ ବାସ୍ନା ହେବ। ଆପଣ ମଣ୍ଡା ପିଠା କଲେ ବି ବଢ଼ିଆ ବାସ୍ନା ହେବ ସେଥିରେ। ତ ଦେଖନ୍ତୁ, ମୁଁ ପତ୍ର ତ ବାପା କାଲି ଧୋଇ ଦେଇଥିଲେ, କିନ୍ତୁ ମୁଁ ଟିକେ ଏକ୍ସଟ୍ରା ଧୋଇଥିଲି, କାହିଁକିନା ମୋତେ ଟିକେ ଅଲଗା ଲାଗୁଥିଲା। ଶୁଖିଗଲା ପରେ ପତ୍ରରେ ଟିକେ ଧଳା ଧଳା ଛିଟା ଦେଖାଲା, ତ ସେଥିପାଇଁ ମୁଁ ସେଗୁଡ଼ାକୁ ଟିକେ ଭଲସେ ଏମିତିକା ମାନେ ସଫା କରିଦେଲି। ବାପା କହିଲେ, ତୁ ମୋ ବା ଧୋଇକି ଶୁଖେଇଥିଲି। ମୁଁ କହିଲି, ନାଇଁ ନାଇଁ, ମୋତେ ଟିକେ ଅଲଗା ଲାଗିଲା। ପିଠା ପ୍ରସ୍ତୁତି କରିବାକୁ ବସିଗଲିଣି, କିନ୍ତୁ ମୋର ମନେ ନାହିଁ ଯେ ମୁଁ ନଡ଼ିଆ ପୁର ବନେଇନି, କ'ଣ ପିଠା ପ୍ରସ୍ତୁତି କରିବି। ତ ସାଙ୍ଗେ ସାଙ୍ଗେ ଯାଇକି ଯେଉଁ ଆମ ଗୁଜୁରାତିରେ ଟିକେ ଛେଚା କରିଦେଲି। ଆପଣ ଅଦା ବି ଛେଚିକି ଟିକେ ପକେଇ ପାରିବେ, ମୁଁ ଗୁଜୁରାତି ଟିକେ ଛେଚି ଦେଇଥିଲି। ତାପରେ ଏପଟରେ କଢ଼େଇରେ ଯେଉଁ ବାପା ଆଣିଥିଲେ ଏଇଟା ଛେନା, ଛେନାରେ ବହୁତ ସାରା ପାଣି ଥିଲା ବୋଲି ମୁଁ ଛେନା ଗୁଡ଼ ସାଙ୍ଗରେ ସବୁ ପକେଇଦେଲି। ମୁଁ କହିଲି ଯେମିତିକି ଗୁଡ଼ଟା ମେଲ୍ଟ ହେଇକି ଯେଉଁ ନଷ୍ଟ ହେଇଯାଏନି କଢ଼େଇରେ ଟିକେ ଲାଗିକି, ସେଟା ଲାଗିବନି, ସବୁ ପାଣି ମରିଯିବ, ତା ସହିତ ବି ଛେନାଟା ହେଇଯିବ। ତ ତାକୁ ଭଲ ଭାବରେ ତାକୁ ଏମିତି ମିଶେଇକି ସବୁ ଗୁଡ଼ାକୁ ଭାଜିଦେବେ। ଭାଜି ସାରିଲା ପରେ ଯେତେବେଳେ ପାଣି ଟିକେ ମରି ଆସିବ, ସେତେବେଳେ ଗୁଜୁରାତି ଗୁଣ୍ଡକୁ ସବୁ ପକେଇକି ଏମିତିକା ପ୍ରିପାରେସନ୍ କରିବା, ଯେମିତିକି ଏଥିରେ ପାଣି ଜମା ରହିବନି। ଦେଖନ୍ତୁ, ପାଣି ପୁରା ଶୁଖିଲା ହେଇଯାଇଛି। ଏବେ ଆମେ ପିଠା ପ୍ରସ୍ତୁତି କରିବା। ୟାକୁ ମୁଁ ଗୋଟେ ପାତ୍ରକୁ କାଢ଼ି ନେଇଛି। ବୋଉ କହୁଥିଲେ କି ସେତେବେଳେ ସବୁ କ'ଣ ହୁଏ ନା, ଆମେ ଯେତେବେଳେ ପିଠା ବନଉ, ଏମିତି ତ ଏବେ ସବୁ ହେଇଗଲାଣି ଇଟଲି ଛାଞ୍ଚ, କିନ୍ତୁ ସେତେବେଳେ ଗୋଟେ ହାଣ୍ଡି ଆଟିକା ରୁହେ। ତ ସେଇ ଆଟିକା ଭିତରେ କେମିତି କାଠି ସବୁ ଜନ୍ଥା ହେଇକି ରୁହା ହୁଏ। ତା ଉପରେ ଏକା ଥରକରେ ସବୁ ପିଠା ଦିଆଯାଏ। ମାନେ ସକାଳୁ ଭୋରୁ ଭୋରୁ ବସି ଯାଇଥାଏ। ଆଉ ମାନେ ପୂଜା ହେବ କ'ଣ, ପୂଜା ହେଲା ବେଳକୁ ସେ ତମେ ତ ଏବେ ସବୁ ବନଉଛ, ସିଏ ସେତେବେଳକୁ ଆମର ପିଠା ଖାଇସାରିବେନି ଲୋକ, ବିଲ ବାଡ଼ିକି ଯିବେନି। ତ ସେତେବେଳେ ସବୁ ସେ ଯୁଗ କଥା ଶୁଣିଲେ ମୋତେ ବହୁତ ବଢ଼ିଆ ଲାଗେ, ଆହୁରି ଶୁଣିବାକୁ ଇଚ୍ଛା ହୁଏ। କାହାର କେମିତିକା ମାନେ ଇଚ୍ଛା, କିନ୍ତୁ ମୋତେ ପୁରୁଣା ଜିନିଷ ସବୁ ମାନେ ଶୁଣିଲେ ମୋତେ ବହୁତ ଖୁସି ଲାଗେ, ମୁଁ ଆହୁରି ଶୁଣିବାକୁ ଇଚ୍ଛା କରେ। ବେସିକାଲି ବୋଉ ହିଁ ବହୁତ କଥା ଏମିତି କୁହନ୍ତି, ମୋତେ ଖୁସି ଲାଗେ ଏସବୁ ଜିନିଷ ଜାଣିବା ପାଇଁ। ଏପଟରେ ଦେଖନ୍ତୁ, ମୁଁ ପିଠାରେ ଟିକେ ଆଣ ଯେଉଁ ଯେଉଁ ଅଛି, ସେଇଟାକୁ ଆଣିକି ମୁଁ ହଳଦୀ ପତ୍ର ଦେଇକି ତାପରେ ପୁରଟାକୁ ଦେଇସାରିଲା ପରେ ଦେଖନ୍ତୁ, ମୁଁ ଏମିତି କରିକି ଚାପି ଦେଉଛି। ବେଶୀ ଜୋରରେ ଚାପିବେନି, ଅଟୋମେଟିକ୍ ସେ ରହିଯିବ। ଦେଖନ୍ତୁ କେତେ ଥିକ୍ ଅଛି, ନଚେତ୍ ସେଗୁଡ଼ା ସବୁ ପାଣିଆ ହେଇଯାଏ ବେଳେବେଳେ। ମୋର ତ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଦେଖିକି ବନେଇଲି, ମୋର ବହୁତ ପାଣିଆ ହେଇଗଲା। କିନ୍ତୁ ବୋଉ ଯେଉଁ ସଜେସନ୍ ଦେଇକି କଲେ, ସେଇଟା ବହୁତ ବଢ଼ିଆ ସୁନ୍ଦର ହେଇଥିଲା। ମୋତେ ଯେଉଁ ବୋଉ ବାପା ଶିଖେଇଥିଲେ। ଆଉ ବାପା ଦେଖନ୍ତୁ, ମୁଁ ଏକୁଟିଆ କରୁଥିଲି ବୋଲି କହିଲେ, ଏକୁଟିଆ କେତେବେଳେ ସାରିବୁ, ତୁ କରିପାରିବୁନି, ଦେ ମୁଁ ଆଜି ବନେଇ ଦେଉଛି ତୋ ସାଙ୍ଗରେ ମିଶିକି। ତ ବାପା ଏପଟେ ବନଉଥିଲେ, ମୁଁ ଦେଖିଲି ବାପା କେମିତି ବନଉଛନ୍ତି, ଆଉ ଥରେ ଦେଖିବା। ତ ବାପା ଦେଖନ୍ତୁ, ଏମିତି ତାକୁ ବନେଇ ସାରିଲା ପରେ ତା ଉପରେ ବି ବଢ଼ିଆ ସୁନ୍ଦର ପୁରକୁ ଦେବେ। ଦେଖନ୍ତୁ, ଯେମିତିକି ପୁର ଆଉ ଜମା ଅଲଗା ବାହାରିକି ଦେଖା ହେବନି। ଏମିତି କହିଲେ ବାପା, କହିଲେ ଏମିତି ମୋ ମା ବନାଏ, ବହୁତ ବଢ଼ିଆ ଲାଗେ। କହିଲେ ଏମିତି ତ ବୋଉ ମୋତେ କହିନଥିଲେ, ଏମିତି ତ ମାନେ ଚାପିକି ଏମିତି ରଖନ୍ତି। କହିଲେ ଏମିତି ବି ବହୁତ ବଢ଼ିଆ ଲାଗିବ, ଦେଖିବୁ। କହିଲେ ହଉ, ଗୋଟେ ବନେଇଥିଲି ସେଟା ଦେଖିଲି। ତାପରେ ମୁଁ ବି ସେମିତି ଦୁଇ ତିନିଟା ବନେଇଲି। ବାପାଙ୍କର ମୋର କଥାବାର୍ତ୍ତା ହେଇ ହେଇକି ଏତେ ସାରା ବନେଇ ସାରିଲୁଣି, କିନ୍ତୁ ମନେ ନାହିଁ ଯେ ଏପଟରେ ଆଞ୍ଚରେ ଆମକୁ ଯେଉଁ ଇଟଲି ଛାଞ୍ଚ ବସେଇକି ପାଣି ଗରମ କରିବାର ଅଛି। ତାପରେ ମୁଁ କ'ଣ, ମୁଁ କହିଲି ବାପା ତମେ ବନଉଥାଅ, ମୁଁ ଯାଉଛି ଇଟଲି ଛାଞ୍ଚରେ ଟିକେ ପାଣି ପକେଇକି ଯାଉଛି ତାକୁ ବସେଇଦେବି। ପାଣି ବି ପୁରା ଗରମ ହେଇଗଲା। ସେଇ ପାଣି ଭିତରେ ମୁଁ ହଳଦୀ ପତ୍ର ଯେଉଁ ଛୋଟ ଛୋଟ ଖଣ୍ଡ ପକେଇଥିଲି, ଯେଉଁଟାକି ମୁଁ ଦେଖେଇବାକୁ ମୁଁ ଭୁଲି ଯାଇଛି, ତ ସେଇଟା ପକେଇଲେ ବଢ଼ିଆ, ଆହୁରି ବଢ଼ିଆ ବାସ୍ନା ହେବ। ତ ଏପଟରେ ସିଝିବା ଟାଇମ୍ରେ ବାପା ଏପଟରେ କଦଳୀ ପତ୍ର ନେଇ ଆସିଥିଲେ, ଯେଉଁଥିରେ କି ପିଠା ରହିବ ବୋଲି। ଦେଖନ୍ତୁ, ଆମର ପିଠା ପୁରା ବଢ଼ିଆ ସୁନ୍ଦର ହେଇଛି। ଯେତେବେଳେ ଜାଣିବେ ପିଠାର ଯେଉଁ ପତ୍ରଟା ଯେଉଁ କଲର୍ ଚେଞ୍ଜ ହେଇଯାଇଛି, ତା ମାନେ ଜାଣିବେ ଯେ ଆମର ବାସ୍ନା ଗୁଡ଼ିକ ସବୁ ପିଠା ଭିତରକୁ ପଶିଯାଇଛି। ଦେଖନ୍ତୁ, ଏତେ କେତେ ବଢ଼ିଆ ସୁନ୍ଦର ପିଠା ପୁରା ହେଇଛି। ଆଉ ତା ସହିତ ଘୁଗୁନି ତରକାରୀ ମୋର ରେଡ଼ି ହେଇଗଲା, ତା ସହିତ ପିଠା। ଦେଖନ୍ତୁ, ମୁଁ ଯେହେତୁ ଘୁଗୁନିରେ ମାନେ ଲଙ୍କା ପକାଉନି, ଯେହେତୁ ମୋ ପୁଅ ଖାଇବ ଆଜି ତାର ପ୍ରଥମାଷ୍ଟମୀ, ତ ସେଥିପାଇଁ ମୁଁ ଲଙ୍କା ପକେଇନି। ଆପଣ ଲଙ୍କା ପକେଇ ପାରିବେ। ତାର ରେସିପି ମଧ୍ୟ ମୁଁ ସେୟାର କରିଛି ଘୁଗୁନିର, ତ ସେଇଠୁ ଯାଇକି ଦେଖିପାରିବେ। ଆଉ ଆଜିର ପିଠା ଦେଖନ୍ତୁ କେତେ ମୋଟା ହେଇଛି, ଆଉ ତା ସାଙ୍ଗରେ କେତେ ମାନେ ଯେଉଁ ଆମର ପତଳା, ଏତେ ବି ପତଳା ହେଇନି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ମୁଁ ତ ମୋ ପୁଅକୁ ଏପଟରେ ଖୋଇଲି, ତା ସହିତ ତା ଦିଦି ସବୁ ଚାଲି ଆସିଲେ, ସେ ସବୁ ନମ କରନ୍ତି। ଏଇ ତ ସବୁ ଆମ ସଂସ୍କାର ନା, ଛୋଟ ପିଲାମାନେ। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଯେହେତୁ ପଢ଼ୁଆ, ଆଉ ମୁଁ ସେମିତି ସଜ ହେଇସାରିଲା ପରେ ଯିବି ଗାଁ ଗାଁ ବୁଲିକି ଆମ ସାହିରେ ସମସ୍ତଙ୍କୁ ନମ ହୁଏ। ତା ସହିତ ମୁଁ ପ୍ରଥମାଷ୍ଟମୀରେ ଯାଇକି ଚଉରାରେ ସବୁ ମୁର୍ଜ ପକାଏ। ଏଇସବୁ ଜିନିଷ ହେଉଛି ଆମର ସଂସ୍କୃତି, କଳା। ଏଇସବୁ ଜିନିଷକୁ ଦେଖିଲେ ବହୁତ ଖୁସି ଲାଗେ। ଧୀରେ ଧୀରେ ତ ବହୁତ ଜିନିଷ ଲୋପ ପାଇବାକୁ ଲାଗୁଛି, ଯେଉଁଟା ଦେଖିଲେ ମୋତେ ବି ବେଳେବେଳେ ଦୁଃଖ ଲାଗେ ଯେ ଆମେ ଆଗରୁ କେତେ ସବୁ କ'ଣ କରୁଥିଲୁ, ଏବେ ସବୁ ଜିନିଷ ସବୁ କୁଆଡ଼େ ମାନେ ଉଭେଇ ଗଲାଣି ଅଧେ ଅଧେ। ଆଜି କିନ୍ତୁ ମୋ ଗୁଡୁର ପ୍ରଥମ ପ୍ରଥମାଷ୍ଟମୀ ଥିଲା। ଆଉ ପ୍ରଥମ ବର୍ଷ ତ ବୋଉଙ୍କର ବର୍ଷିକି ଯାଇନଥିଲା ବୋଲି ସେ ପ୍ରଥମ ପ୍ରଥମାଷ୍ଟମୀ ହେଇପାରିନଥିଲା ତାର। ଆଜି ହିଁ ତାର ପ୍ରଥମ ପ୍ରଥମାଷ୍ଟମୀ। ତା ସହିତ ନୂଆ ଡ୍ରେସ୍ ପିନ୍ଧିଲା ଆଉ ତା ପାଇଁ ସ୍ପେଶାଲ ଏଇ ପିଠା ବନେଇଥିଲି। ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।